ନମସ୍କାର ମାଇ ଡିଅର୍ ଫ୍ରେଣ୍ଡସ୍, ଜେନେରାଲ ନଲେଜର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଜାଣିବା ଇଣ୍ଟରଭ୍ୟୁରେ ପଚରାଯାଉଥିବା କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏବଂ ଆନ୍ସର୍। ପ୍ରଥମ ପ୍ରଶ୍ନ, କେଉଁ ପ୍ରାଣୀ ପାଣିରେ ରହିଥାଏ କିନ୍ତୁ ପାଣି ପିଇନଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ବେଙ୍ଗ। ବେଙ୍ଗ ଏକ ଏପରି ପ୍ରାଣୀ ଯିଏକି ପାଣିରେ ରହିଥାଏ କିନ୍ତୁ ପାଣି ପିଇନଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ସବୁଠାରୁ ବେଶୀ ପାଣିର ସମସ୍ୟା କେଉଁ ରାଜ୍ୟରେ ହୋଇଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ମହାରାଷ୍ଟ୍ରରେ। ଭାରତରେ ସବୁଠାରୁ ବେଶୀ ପାଣିର ସମସ୍ୟା ମହାରାଷ୍ଟ୍ର ରାଜ୍ୟରେ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପରବର୍ତ୍ତୀ ପ୍ରଶ୍ନଟି ଆପଣଙ୍କ ପାଇଁ ରହିଛି। ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ଏହି ପ୍ରଶ୍ନଟି ପଚାରିବି ଏବଂ ଏହାର ଆନ୍ସର୍ ମୋତେ କମେଣ୍ଟ ବକ୍ସରେ ଦିଅନ୍ତୁ। ଦେଖିବା କେତେଜଣ ଏହାର ଆନ୍ସର୍ ଠିକ୍ ଦେଇପାରୁଛନ୍ତି। ପ୍ରଶ୍ନଟି ହେଲା, ଭାରତରେ ପ୍ରଥମ ଇଲେକ୍ସନ୍ କେବେ ହୋଇଥିଲା? ପ୍ରଶ୍ନଟି ପୁଣି ଥରେ କହୁଛି, ଭାରତରେ ପ୍ରଥମ ଇଲେକ୍ସନ୍ କେବେ ହୋଇଥିଲା? ଏହାର ଉତ୍ତର ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ ମୁଁ କହିବି କିଏ କିଏ ଠିକ୍ ଆନ୍ସର୍ ଦେଲେ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠୁ ଛୋଟ ରାଜ୍ୟର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଗୋଆ। ଗୋଆ ଭାରତର ସବୁଠୁ ଛୋଟ ରାଜ୍ୟ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ କେବେ ବି ଯୁଦ୍ଧରେ ଭାଗ ନେଇନାହିଁ? ଏହାର ସଠିକ୍ ଉତ୍ତରଟି ହେଉଛି ସୁଇଜରଲ୍ୟାଣ୍ଡ। ବନ୍ଧୁଗଣ, ସୁଇଜରଲ୍ୟାଣ୍ଡ ଏପରି ଏକ ଦେଶ ଯିଏକି କୌଣସି ବି ଯୁଦ୍ଧରେ କେବେ ବି ଭାଗ ନେଇନାହିଁ। ପରବର୍ତ୍ତୀ ପ୍ରଶ୍ନ, ଦୁନିଆର ସବୁଠୁ ବେଶୀ ବିଜୁଳି କେଉଁଠି ମାରିଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଆଫ୍ରିକାର କଙ୍ଗୋରେ। ଦୁନିଆର ସବୁଠୁ ବେଶୀ ବିଜୁଳି ଆଫ୍ରିକାର କଙ୍ଗୋଠାରେ ମାରିଥାଏ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି କ୍ୱେଶ୍ଚନ୍ ରହିଅଛି। ଯଦି ଭିଡ଼ିଓଟି ଭଲଲାଗିଥାଏ, ନିଶ୍ଚିତ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।